ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଏଇ ଭାତ ଗାଳି ସାରିକି ଡାଲି ଟିକେ ବସେଇଛି। ଟାଇମ୍ 12ଟା ବାଜିଲାଣି। ବେବି ଆଜି ସ୍କୁଲ ଯାଇଛି। ଥଣ୍ଡାରେ ତା ମୁହଁ ତ ଫୁଲିଛି, ଥଣ୍ଡା ବି ହେଇଯାଇଛି। ତାର ଖାଲି ପେଟ ଯେଉଁ ମେଡ଼ିସିନ ଡେଲି ଖାଇବା କଥା, ସେ ମେଡ଼ିସିନ ତ ନାହିଁ, ପଇସା ନାହିଁ ବୋଲି ମୁଁ ଆଣିପାରୁନି। ଆଉ ଛୁଆଟା ଯାଇଛି ସ୍କୁଲକୁ। ସକାଳେ ସିମେଇ ଟିକେ କରିଥିଲି, ଖାଇକି ଯାଇଛି। ଆଉ ମୁଁ ଏଇଟା ଠାକୁରଙ୍କ ପୂଜା ସାରିଲି, ଯାଉଛି ଚାହା ଟିକେ ପିଇବି। ହଁ, ପଇସା ନାହିଁ, ବାପା ଦେଇକି ଯାଇନାହାନ୍ତି। ବାପା ଦେଇକି ଯାଇନାହାନ୍ତି ପଇସା। ବାବା ଲଡ଼ୁ ଥିଲେ ମୋତେ ଦେଇନଥାନ୍ତି ପଇସା ଦେଇକି। ପଇସା ନାହିଁ ଲୋ ଆମର। ଦେଇକି ଯାଇଥିଲେ ମୋତେ ଦେଇନଥାନ୍ତି। ବାପା ପଇସା ଦେଇ ଯାଇଥିଲେ ମୁଁ ଦେଇଥାନ୍ତି। ପଇସା ନାହିଁ ଲୋ। ଡାଲି ତ ବସେଇ ଦେଇଛି। ଏଠି ଚାହାଟା ପାଇଁ ଥିଲା, ଆକୁ ଗରମ ଆଉ ଟିକେ କରିଦେଇଛି। ଯାଉଛି ଚାହାଟା ପାଇଁ ପିଇଦେବି। ମୁଢ଼ି ଅଛି, ମୁଢ଼ି ପକେଇ ଚାହାଟା ପିଇଦେବା। ପିଇବୁ ବ। ପଇସା ନାହିଁ ଲୋ, ଥିଲେ ମୁଁ ଦେଇନଥାନ୍ତି। ପଇସା ନାହିଁ ମୋ ବାୟାଟା ବା, ମୋ ବାୟାଟା ଥିଲେ ମୁଁ ଦେଇନଥାନ୍ତି। ସେ ଆଉ ଆସିବେ, ଆଉ ଆସିବେ। ସେ ଯାଆନ୍ତୁ, ଆଉ ଆସିବେନି। ଯାଆନ୍ତୁ, ଆଉ ଆସିବେ ବା, କାନ୍ଦନା। ଏ ବମ୍ବେ ଲଡ଼ୁ ଖାଇଥାନ୍ତୁ। ପଇସା ନାହିଁ ବା, ପଇସା ନାହିଁ। ଆ ମୁଁ ଲୁଗା ଟାଣିକି ନଉଛି, କହୁଛି ଦିଏ ମୋତେ। ସାଙ୍ଗମାନେ, ଚାହା ପିଉଥିଲି, ଦୁଇ ଚାରି ଢୋକେ ପିଇଛି, ମୋ ପୁଅ ନେଇଗଲା। କାହିଁକିନା ବମ୍ବେ ଲଡ଼ୁ ବାଲା ଆସିଛି, ସେ ଦେଖି କାନ୍ଦୁଥିଲା, କହିଲା ବୋଉ ଦେ। ମୁଁ କହିଲି ପଇସା ନାହିଁ ତ, ବାପା ତ ଦେଇ ଯାଇନାହାନ୍ତି, ମୋ ପାଖରେ ପଇସା ନାହିଁ। କାନ୍ଦିକି ରହିଲା। ଆଉ ମୋ ଚାହାକୁ ଛଡ଼େଇନି, ମୁଢ଼ି ପକେଇ ଚାମଚ ଆଣି ତାର ଖାଉଛି। ମୁଁ କହିଲି ହଉ ଯାହା ଯେମିତି ହେଲେ ବୁଝିଯାଉ। ତାର ବସିକିରି ଖାଉଛି। ଡାଲି ଫୁଟିଯିବ, ଆଉ ଡାଲି ଆଳୁ ଭର୍ତ୍ତା ଟିକେ କରିଦେବି। ସକିନା ସାଙ୍ଗମାନେ ତାର ଚାହା ପିଇ ଗାଧୋଇ ପାଧୋଇ ସାରିଲୁଣୁ। ଆଉ ଇଏ ତାର ଏଠି ମୁଢ଼ି ମୁଠରେ ନେଇକିରି ବସି ଖାଉଛି। ତାତି ଯାଇଛି। ମୁଁ ଟୋପାଇ ଦଉନି, ଆଉ ଟୋପାଇ ପିଇକି ଦଉଛି। ସାଙ୍ଗମାନେ, ଡାଲି ହେଇଗଲାଣି, ଯାଉଛି ଡାଲି ଟିକେ ବଘାରିଦେବି। ଏଠି ଡାଲି ଟିକେ ବଘାରି ଦେଇଛି, ଆଳୁ ଗୋଟାଏ ସିଝେଇଛି, ପିଲା ଭର୍ତ୍ତା କରି ଖାଇବେ ବୋଲି। କ'ଣ କରିବୁ? ଚିରିକିରି ଖେଳୁଛୁ।
ଆଚ୍ଛା, ଖାଇବେ ଆଚ୍ଛା।
ଖାଇବୁ, ଆ ଖାଇବୁ ଆ। କୋଉଠି ଯିବୁ? ଖାଇସାରେ, ଖାଇସାରେ ଆ ଖାଇବୁ ଆ। ଆ ଖାଇଦେଇ ଆସିବା, ଆଉ ଗୋଟାଏ ହେଲାଣି ଆ। ସାଙ୍ଗମାନେ, ଏଇଠି ପୁଅକୁ ଖୁଆଉଥିଲି। ପୁଅ ଖାଇସାରିକି ଗଲା ଖେଳିବା ପାଇଁ। ମୁଁ ଏଇଠି ତାର ଥାଳିରେ ମୁଠାଇ ଭାତ ନେଇ ଆସି ଖାଇଦେଉଛି। ଆଉ ମୋର ଏଠି ଲଙ୍କା ଗୋଟା ପୋଡ଼ିଥିଲି, ଲଙ୍କା ସୋରିଷ ତେଲ ଟିକେ ଚକଟି ଦେଇଛି, ଆଉ ଡାଲି ମୁଠାଇ ଖାଇଦେବି। ଆଳୁ ଗୋଟା ସିଝେଇଥିଲି, ପୁଅ ଖାଇଲାନି ଆଳୁ ଭର୍ତ୍ତା, ବେବି ପାଇଁ ରଖିଛି। ବେବି ତାର ସ୍କୁଲରେ ଆଇଲା କାଳେ ଖାଇବ। ଖାଇସାରି କ'ଣ ଗ୍ୟାସ୍ ମେଡ଼ିସିନ ଖାଆନ୍ତି? ଖାଲି ପେଟରେ ଖାଆନ୍ତି ନା। ସିଏ କି ମେଡ଼ିସିନ?
ହାତ ହବନି।
ଇଏ କି ମେଡ଼ିସିନ?
ଏତେ
ଏଇଟା ଥଣ୍ଡା, ସେ ବା ଥଣ୍ଡା, ସେ ବା ଥଣ୍ଡା।
ଦେଖ ମା, ଦେଖ ଦେଖ, ମୁଁ ଲଗେଇଲି। ଅଟାରେ, ଅଟାରେ।
ଔଷଧ ଆଣିବ ନା ଆଉ।
ଅଟାରେ ନା ପେଟରେ?
ଆଖିରେ ବାଜିବ, ମେଥପ୍ଲସ ପଡ଼ିବ ଆଖିରେ ମାଇଲେ। ତୁ ହାତ ହନା।
କରୁଛି, ଦେଖ ଦେଖ ମା, ଅଟାରେ ମାରିବି, ଅଟାରେ ଦେଖ, ଛଅ ଛଅ।
ଦେ, ମୁଁ ଲଗେଇଦେବି। ଏ ଦେ।
ନା, ମୁଁ ଲଗେଇବି, ଦେଖ।
ଲୋ ବୋପାଳ, କି ହେମାଳ ହାତ ଲୋ ହେଇଯାଇଛି ଲୋ। ଏଇ ଅଣ୍ଟା ଲୋ, ଦେଖିଲୁ।
ଅଟା।
କଣ ହଉଛି ଲୋ କି ଦରଜ ଯେମିତି।
ଉଠେ, ମୁଁ ଲଗେଇଦେବି, ଉଠେ, ମୁଁ ଲଗେଇ ଘଷିଦେବି, ଉଠେ।
ଅଣ୍ଟା ଯେମିତି ସତି।
ଦେଖ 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 ଦେଖ, କୋଉଠି କୋଉଠି?
ଏଇ ମଝି ଶିରା, ଏଇ ଅଣ୍ଟା ମୋର ସେଇ ଲୋ କି
ନା, ମୁଁ ଧୀରେ ଘଷୁଛି।
ମୋ ବୋପାଳ କି ଭାଙ୍ଗି ଯାଇଛି।
ହାତ ହନା, ହାତ ହନା, ପଡ଼ିବ ଆଖି, ଆଖି ପଡ଼ିବ।
ନା, ମୁଁ କରିବି।
ପିଲାଟା କାମ ଜମା କରେଇ ଦଉନି। ଉଠିଲୁ, ତୋତେ କହୁଛି ନା, ଘଷିଲେ ଆଖି ପୁରା ପୋଡ଼ିବରେ।
କହୁଛି ମୁଁ ଘଷିବି ଆଉ।
ଉଠ, ଦେଖ, ଆଖି ପୋଡ଼ିବ।
ବୋପାଲୋ, ଏଡ଼ି ବାପାଳ।
ଧୀରେ କହୁଛେ, ପଡ଼ିବ।
କାଟୁଛି।
କାଟୁଛି।
କି ଭାଙ୍ଗି ଯାଇଛି ଲୋ, ଏଠି ଦଣ୍ଡ ସେ ଭାଙ୍ଗି।
ଭାତ।
ଆଳୁ ଭର୍ତ୍ତା। ତୁ ସ୍କୁଲରେ କ'ଣ ଖାଇଲୁ?
ମୁଁ ଖାଇ ଝୋଳ ଅଣ୍ଡା।
ଅଣ୍ଡା ଝୋଳ, ଆଳୁ ଝୋଳ, ଅଣ୍ଡା।
ଅଣ୍ଡା ଖାଲି ଖାଇଲି, ଭାତ ଖାଇଲି।
ହଉ ଆ, ଆଉ ଖାଇବୁନୁ ଘରେ? ହଉ ଆ, ଡ୍ରେସ୍ ଫ୍ରେସ୍ ଓହ୍ଲେଇ ଦେ। ଯା ଯା, ଡ୍ରେସ୍ ଓହ୍ଲା ଯା। ଏମିତି ସ୍କୁଲ ପାଠ ପଢ଼ିଲେ ସୁନା ଝିଅ। ଥଣ୍ଡାରୁ ମୁହଁଟା ଫୁଲିକି ରହିଛି। ଯା, ଚାଲ, ଲୁଗାପଟା ତୋଳା ତୋଳି କରିଦେ। ହଁ, ଗାଈ ପଳେଇଲେ ବ୍ୟାଟ୍ ବଲ୍ ଖେଳିବ। ଗାଈ ପଳେଇଲେ ବ୍ୟାଟ୍ ବଲ୍ ଖେଳିବ। ଏ ଗୋଡ଼ କାଳେ ଜାଣିପାରୁନି, ବାଜିଲେ ପିଲାଟା ଜବର।
ମତେ କେହି ବେବି ଡାକନେ, ମତେ ସାର୍ ଡାକ। ସେପଟେ ଧରିବ କ୍ୟାଚ୍। ଆଜି କ୍ୟାଚ୍ ନ ଧରିଲେ ବେବି ଡାକ। ଆଜି କ୍ୟାଚ୍ ଧରିଦେଲେ ତ ସାର୍ ଡାକ।
ମତେ ବେବି କେହି ଡାକିବେନି, ମିନିଷ୍ଟର, ବଡ
ମିନିଷ୍ଟର ହୁଅଟାଇ ତାହେଲେ ମିନିଷ୍ଟର।
ଡାକ ମତେ, ମତେ ମ୍ୟାଡାମ ଡାକ।
ହଉ ମ୍ୟାଡାମ।
ହୁଁ ହୁଁ ହୁଁ। ମାନେ ବୋଉଙ୍କ ଆମର ଜ୍ୱର ହେଇଯାଇଛି ବୋଉଙ୍କୁ, ସେଥିଲାଗି ସେ ଭାତ ଖାଇବେନି। ତାଙ୍କ ପାଇଁ ପୁଣି ଯାଇକି ଦୋକାନକୁ ଅଟା ପକଟି ଆଣିଲି। ଆଉ ଅଟା ପକଟି ଆଣି ରୁଟି କରୁଛି। ଏଠି ଚାହା ବସେଇଛି ତାଙ୍କ ପାଇଁ ଢାଳରେ। ତାଙ୍କୁ ଏଠା ରୁଟି ଚାହା ଦେଇଦେବି, ଆମର ଭାତ ଗରମ କରିଦେବି। ଆଉ ଏଠି ଡାଲି ବସେଇଥିଲି, ଡାଲି ଅଧାରୁ କାଢ଼ିକିରି ତାଙ୍କ ପାଇଁ ରୁଟି କଲି। ବେଳାବେଳି ଟିକେ ଖାଇଲେ ଶୋଇବେ। ଏଠି ବେଲୁଛି। ପିଲାମାନେ ମୋ ପାଖରେ ଏଠି ବଇଛନ୍ତି। ଟାଇମ୍ 7:30 ହେଇଗଲାଣି। ଟିକେ ଡେରି ହେଇଗଲେ ସେ ଶୋଇପଡ଼ିବେ ଆଉ ରାଗିବେ, ଖାଇବେନି। ସେଥିଲାଗି ମୁଁ କହିଲି ଆଗ ତାଙ୍କୁ ରୁଟି ଚାହା ଦେଇଦେଇ ଆସି ପଛରେ ଡାଲି ବସେଇବି। ଡାଲି ଆଉ ଟିକେ ସିଝିବ, ତାପରେ ଭାତ ବି ଗରମ କରିବି। ଇଏ ଭାଇ ଭଉଣୀ ତାଙ୍କର ଏଇଠି ବସିଛନ୍ତି ମୋ ପାଖରେ। ବାୟା ବଇଛ?
ଯାଉଥିଲା କାଇଁ ଘୋଡ଼ା ଏଇଟା?
ମଲା, ଔଷଧ ଖାଇଲେ ସିନା ଜଣା ପଡ଼ିବ।
ଜାଣିବା ଖାଲି ଔଷଧ କଣ ଜାଣି ପଇସା ଦେଇକି।
ବେବି ଟିକେ ଉଠେଇଦେଲୁ, ବେବି ପୁଅକୁ ଉଠେଇ। ହଁ, ନିଅ ରୁଟି ନିଅ, ଚାହା ନିଅ, ଏଠି ଖାଅ ଚାହା।
ମୁଁ ବଇଥାନ୍ତି ଏଠି।
ହଁ।
କହିଲି ମୋ ଦେହ ଭଲ ଥିଲେ ବା ମୁଁ ଯାଇଥାନ୍ତି ସାଡ଼େ।
ହଁ, ଥଣ୍ଡା ଜ୍ୱର ତ ହେଲେ ଦେହ ଭଲ ଲାଗିବନି, ଆଉ ଯିବ କୋଉଠି ଥଣ୍ଡାରେ ପୁଣି?
ଖାଲି କହୁଛୁ, ତୁ କାଇଁ ଉଠୁନୁ?
ହଁ ପରା।
ହଉ ନିଅ ଚାହା, କଂସାରେ ରୁଟି ଆଣିଛି, ତାଟିଆ ବି ତା ଭିତରେ ରଖିଛି, ହେଲା ଖାଇବ ହେଲା। ଆଉ ମୁଁ ଯାଉଛି।
ହଁ, ଯା ଚାଲ ଯା।
ଯା ବାବୁ ଯା।
ତାପରେ ଏଠି ଆମର ସକାଳ ପାଇଁ ରୁଟି କରୁଛି, ଏତିକି ବେଲିଛି, ଏ ଗୋଟାଟା ସେକୁଛି, ଏତିକି ବି କରିସାରିଲେଣି, ଥୁଆ ହେଇଛି। ସକାଳ ପାଇଁ ରୁଟି। ସେ ତାଙ୍କର ଭଜା ଭାଜୁଛନ୍ତି, ଖାଇକିରି କାମକୁ ଯିବେ। ମୋ ଦେହ ଟିକେ ଭଲ ନାହିଁ, ଆଉ ସେ ତାଙ୍କର କାଟିକିରି ଭାଜୁଛନ୍ତି ହାତେ ହାତେ।
ମୁଁ ବସେଇ ଦଉଛି ଚୁଲିରେ।
ଚୁଲିରେ ବସେଇବ? ଗ୍ୟାସରେ ବସେଇ ଦେଲନି।
କାହିଁକି?
ଆଉ ବସେଇ ତମେ ଯାଉ, ନହେଲେ ଗାଧେଇ ପଡ଼ିବ।
ନାଇଁ, ତୁ ଦିଏ ଆସିକି ଦେ, ମୁଁ ଚୁଲି ଲଗେଇ ବସେଇ ଦେବି, ସେଟା ଯିବି ଗୁହାଳ ଗୋଳେଇ ଦେବି।
ହଉ ଯାଅ।
ଯାଉଛି, ଯିବି ଗୁହାଳ ଗୋଳେଇବି।
ଯାଅ, ଓଳେଇ ଦେଇ ଆସିବ। ଗରମ ପାଣିଟା ଦଉନା, ମୁଁ ଏଇ ଗ୍ୟାସରେ ବସେଇଦେବି।
ତାକୁ କହିଲୁ ଆକୁ ଧୋଇକି ନେଇଥାନ୍ତା, ଯାଇଥାନ୍ତା। ତୋ ଘଇତାକୁ କହିଥାନ୍ତୁ, ତୁ ଆକୁ ଧୋଇ ଧାଇକିରି ପକେଇ ଦେଇ ଯା, ସେ କରିପାରିବନି। ମୋ ଠାଇ ବଳ ନାହିଁ ମୁଁ ତମର କରିବା ପାଇଁ, ଜାଣିଲ? ମୋ ହୁଦ ପବନ ବହୁଛି। ଖାଇବାକୁ ଯେମିତି ନଣ୍ଡ ମଣ୍ଡ ହେଲା, ହଁ ଖାଇବୁ କଣ? ଆକୁ ଧୁଅ ଯା, ତାକୁ କହିଥାନ୍ତୁ ଆକୁ ଧୁଅ ଯା। ମୋ ଘଇତା କଣ କରୁଛି? ମୋ ଘଇତା ଆଜି ଛାଡ଼ି ଦେଇ ଚାଲି ଯାଉଛି। ହଁ, ସେଇ ପରା କହୁଛି, ସେଇ ଘଇତାକୁ ବା ଶୋଧୁଛି ମୋର। ସେ ବାଡ଼ି ଖିଆ, ସେ ଜୋକନି ଖିଆ, ସେ ଚନ୍ଦର ବାଡ଼ିଆ ଅଧା ବଇସା ଯାଉଛୁ ସିଆଡ଼େ, ଗାଡ଼ି ଧକ୍କା ହବୁରେ ଜଗନି ଖିଆ, ସାଇକଲ ଧକ୍କା ହେଇ ମରିବୁରେ ବାଡ଼ି ଖିଆ, ସିଆଡ଼େ ଇଆଡ଼େ ମରିବୁ। ମୁଁ ଏମିତି କରିବି, ଏମିତି ଝିଅକୁ ଆହତ ଘଟୁଛି, ମୁଁ ଏମିତି ବାଡ଼େଇ ପିଟି ହେଇ ମରିବି, ତମକୁ ଏମିତି ଶୋଧିବି, ଏମିତି ଶୋଧିବି।
କାହା ମାଇପି ବୋଲିକି ରଖିବି ନାହିଁ ମୁଁ। ମୁଁ କାହାରି ନୁହଁ, ମୁଁ କାହାରି ନୁହଁ, ମୁଁ କାହାରି ନୁହଁ। ମୁଁ କାହାକୁ ଚାହେଁ ନାହିଁ। ମୋର କେହି ଯିଏ ନିଜେ ସବୁ ସଂକଳ୍ପ କରିବ, ସିଏ ବାହା ହବ, ସିଏ ମାଇପ ଘେନିବ। ଯିଏ କରିବ ମାଇପର, ଯିଏ କରିପାରୁଥିବ ସିଏ ବାହା ହବ। ମାଇପର ତ କରିବ ନାହିଁ, ବାହା ହବ କାଇଁ? ଖୋଳା ଯୋଗନି ଖିଆ ଘୋରି ହବ ମୁର୍ଦାର ବାଡ଼ି ଖିଆ, ମୁର୍ଦାର ଯୋଗନି ଖିଆ। ମୁଁ କହିଲି ଛେଳିଟା ନେଇଯା, ଛେଳିଟା ଯଦି ନେଇ ଯାଇଥାନ୍ତୁ ମତେ କେତେ ହାଲୁକା ହେଇଥାନ୍ତା ରେ ଯୋଗନି ଖିଆ। ମତେ ମାରିଦେଲା ଏ ଯୋଗନି ଖିଆ, ଖୋଳା ବାଡ଼ି ଖିଆ। ଚନ୍ଦର ବାଡ଼ିଆ କେତେ ହିଂସା କରୁଛି ଦେଖେ, କେତେ ହିଂସା ଏ ଖୋଳାର, କେତେ ହିଂସା ମୋ ପାଇଁ, କେତେ ହିଂସା କରୁଛି ସେ। ତୋ ନାଁ ବୁଡ଼ିବ, ତୁ କୋଉଠି ଗାଡ଼ି ଧକ୍କା ହବୁ ରେ ଯୋଗନି ଖିଆ, ତୁ କୋଉଠି ସାଇକେଲରୁ ପଡ଼ି ମରିବୁ ରେ ବାଡ଼ି ଖିଆ, ତୋ ନାଁ ବୁଡ଼ିବ ରେ ଯୋଗନି ଖିଆ। ଖବର ଆସିବ। ହେ ପ୍ରଭୁ ସିଦ୍ଧେଶ୍ୱର ମହାପୁରୁ ମା, ହେ ମା ପାର୍ବତୀ, ଅନେଇଥା, ଖବର ଆସିବ, ଖବର ଆସିବ। ମୁଁ ଚାହିଁଛି ଖବରକୁ। ହେ ବାଡ଼ି ଖିଆ ରେ, ଏ ବାଡ଼ି ଖିଆ, ତୁ ମରିବୁ ରେ ଯୋଗନି ଖିଆ। ଏତେ ହିଂସା କରୁଛୁ, ତୁ ମରିବୁ ରେ ଯୋଗନି ଖିଆ।
ସାଙ୍ଗମାନେ, ଆପଣମାନେ ଭାବୁଥିବେ ବୋଉ କାହିଁ ସକାଳେ ଏତେ କଥା ଶୋଧୁଥିଲେ, ଆଉ କ'ଣ ପାଇଁ ଶୋଧୁଥିଲେ କହୁଛି ସାଙ୍ଗମାନେ। କାଲି ମୁଁ ଯାଇଥିଲି ଟିକେ ମେଡ଼ିକାଲ, କାହିଁକିନା ଫ୍ୟାମିଲି ଅପରେସନ୍ ହେବା ପାଇଁ। ମୁଁ ମନା କରିଥିଲି ଯିବିନି ବୋଲି, କିନ୍ତୁ ଆଶା ଦିଦି ହେରିକା ସମସ୍ତେ କହିଲେ ଇଚ୍ଛା ପଡ଼ିଛି, କ୍ୟାମ୍ପ ପଡ଼ିଛି, ଚାଲେ। ଆଉ ମୁଁ ଭାବିଲି ମୋ ଝିଅର ବି ମେଡ଼ିସିନ ନାହିଁ, ତା ପାଇଁ ମେଡ଼ିସିନ ଦରକାର, ପଇସା ନାହିଁ ପାଖରେ, ମୁଁ ଇଚ୍ଛା ଯିବିନି। ଆଉ ମନା କରିଥିଲି, ସେ ମ୍ୟାଡ଼ାମ୍ ମାନେ କହିବାରୁ ମୁଁ ଗଲି। ଆଉ କହିଲେ ବେଶୀ କିଛି ଟଙ୍କା ନାହିଁ, ଟଙ୍କା ହାତରେ 400 ଧରିକିରି ଆଇଲେ ହେଇଯିବ। ସେଇ ଟଙ୍କା 400 ନେଇକିରି କାଲି ଯାଇଥିଲି ଆଉ ଫ୍ୟାମିଲି ଅପରେସନ୍ ହେଇକିରି ଆସିଥିଲି। କାଲି ବି ବ୍ଲଗ୍ କିଛି ଛାଡ଼ି ନାହିଁ। ଆସିଲୁ, ଗଲୁ ଏଠୁ 9ଟାରେ ଯାଇଥିଲି ସକାଳୁ, ସବୁ କାମ ସାରିକି 9ଟାରେ ଗଲି। ଘରକୁ ଆସୁ ଆସୁ 6ଟା ହେଇଗଲା। ଆଉ ବୋଉ ସେଥିଲାଗି ଟିକେ କାମ କରିବାକୁ, କାହିଁକିନା ମୁଁ ପ୍ରେସର୍ କାମ କରିବିନି, ମୋତେ କହିଛନ୍ତି ଟ୍ୟୁବୱେଲ୍ ମଡ଼ାମଡ଼ି କରିବୁନୁ କି ପ୍ରେସର୍ କାମ କରିବୁନୁ, କାମ କରିବିନି। ସେଥିଲାଗି ବୋଉ ଟିକେ କାମ କରିବାକୁ ପଡ଼ୁଥିଲା ସକାଳୁ, ସେଇଥିପାଇଁ ସେ ପାଟି କରୁଥିଲେ। ତା ବାପା ବି କାଲି ଘରେ ଥିଲେ, ପିଲାଙ୍କୁ ତ ରଖିକି ରହିଥିଲେ, କରିଥିଲେ କାମ। ଆଉ କାଲି ଦିନମାନ ମୁଁ ପୁରା ସକାଳୁ ଯାହା କାମ କରି ଯାଇଥିଲି, ଆସିକିରି ସନ୍ଧ୍ୟା ହେଇଗଲା, ମୁଁ କିଛି କରିନଥିଲି। ଆମ ବୋଉ ସେଇ କାମ କରୁଛନ୍ତି ବୋଲିକିରି ବାର କଥା କିରି ଗାଳି ଦେଇକିରି କହୁଛନ୍ତି। ସେଥିଲାଗି ମୁଁ ତାଙ୍କୁ କହିଲି, ତୁମେ ଖାଲି ପାଣି ମାଡ଼ିଦିଅ, ମୁଁ ମୋର ବସିକିରି ସବୁ କାମ କରିବି। କାହିଁ ଏତେ କଥା କହିବ? ଆଉ ତୁମ ପ୍ରେସର୍ ହେଉଛି, ତୁମେ କରନି, ତୁମେ ପାଣି ମାଡ଼ିଦିଅ, ମୁଁ କରିବି। ଆଉ ସେ ପାଣି ମାରି ଦେଇଥିଲେ। ସକାଳେ ମୁଁ ଯାହା ବାସନ କୁସନ ମଜା ଧୁଆ କରିଥିଲି। 7 ଦିନ ଯାଏ ଟିକେ କଷ୍ଟ କାମ, ପ୍ରେସର୍ କାମ କରିବିନି, କାହିଁକିନା ମେସିନ୍ ସିଲେଇଟା ଫିଟିଯିବ। ସେଥିଲାଗି ସେ କରୁଛନ୍ତି ବୋଲିକିରି ଯାହା ନାହିଁ ତା ଭାଷା ଗାଳି ଦେଉଛନ୍ତି, କହୁଛନ୍ତି। ମୋ ମାଆକୁ ନେଇ ମୋତେ ଯାହା ନାହିଁ ତାଙ୍କ ପାଟିକି ଯାହା ହେଉଛି ତାହା କହୁଛନ୍ତି। କ'ଣ କରିବା ସାଙ୍ଗମାନେ, ଭଗବାନ ଅଛନ୍ତି। ଠାକୁରଙ୍କ ଭଗବାନ ଉପରେ ତ ଯାହା ଯାହା ପାଖେ ପାଖେ ଭଗବାନ ଅଛନ୍ତି, ତା ଲାଗି ଯିଏ ଯାହା କହିଲେ କିଛି ହେବନି। କାଲି ମୁଁ ଯାଇଥାଏ ମେଡ଼ିକାଲ, ପଛରେ ମୋତେ ଶୋଧୁଥାନ୍ତି କାଳେ ବାର କଥା କହିକିରି ଯାଇଛି ସିଆଡ଼େ ମରୁ ସିଏ, ବାର କଥା କହି ଶୋଧୁଥାନ୍ତି। ଆଉ ବେବି ଶୁଣିଥିଲା, ମୁଁ ଯେମିତି ଆସିଲି ମୋ ଆଗରେ କହିଲା। ଛୋଟ ଛୁଆ, ସିଏ ଯାହା କହିଦେଲା, ଶୁଣିଥିଲା, କହିଦେଲା। ମୁଁ ବି ତାଙ୍କୁ କିଛି ପଚାରିଲିନି, କାହିଁକି ମୋତେ ଶୋଧିଲ କି କାହିଁକି କ'ଣ କହିଲ, ମୁଁ କିଛି ପଚାରିଲିନି। ଯାହା କହୁଛନ୍ତି କହନ୍ତୁ, ଭଗବାନ ଅଛନ୍ତି, ମୋର କିଛି ହେବନି। ଯଦି ଯାହାର ହେବାର ଥିବ ହେବ, ଭଗବାନ ଅଛନ୍ତି ନା, ଭଗବାନ ତ ଅଛନ୍ତି ମୋ ପାଖେ ପାଖେ। ମୋ ତାରିଣୀ ମା' ଅଛି, ମୋ ବାବା ଅଛି ପରା ଜଗନ୍ନାଥ, ଯାହାର ବାପା ତାର ଆଉ ଦୁନିଆରେ କ'ଣ ହେବ? କିଛି ହେବନି। ମୁଁ ଜିଇଥିବା ଯାଏ ସିଏ ମୋର, ମୁଁ ମରିଗଲେ ବି ସିଏ ମୋର। ମୋ ବାବା ହିଁ ସବୁବେଳେ ପାଇଁ ମୋ ନିଜର, ମୋ ବାବା ମା'।